ବଜାରରେ ଆଳୁ ଦର ବୃଦ୍ଧି ହେବା ପରେ ଚାଟ୍ ଏବଂ ଗୁପଚୁପ୍ ବେପାରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଚାଟ୍ ବ୍ୟବସାୟୀ ବହୁ ପରିମାଣରେ ଆଳୁ ଚାଟ୍ ଦେଉଥିଲା ଗ୍ରାହକଙ୍କୁ ଏବଂ ଗୁପଚୁପ୍ ବ୍ୟବସାୟୀ ଯେଉଁ ମସଲା କରିକି ଆଳୁ ଚାଟ୍ ମସଲା କରିକି ଯେଉଁ ଗୁପଚୁପରେ ଦେଉଥିଲା ଅଧିକ ପରିମାଣରେ, ତାର ପରିମାଣ ଏବେ କମିଯାଇଛି। ମୁଁ ବର୍ତ୍ତମାନ ରହିଛି ଶହୀଦନଗର ଅଞ୍ଚଳର ଯେଉଁ ଚାଟ୍ ବଜାର ରହିଛି, ଆପଣ ଜାଣିଥିବେ ଶହୀଦନଗର ରୂପାଲି ଛକରେ ଧାଡ଼ିକି ଧାଡ଼ି ହେଇକି ଚାଟ୍ ରହିଛି। ଚାଟ୍ ଖାଇବା ପାଇଁ ଇଏ ହେଉଛି ଫେମସ୍ ଜାଗା ଶହୀଦନଗର ରୂପାଲି ଛକ ବୋଲି କହୁଛନ୍ତି।
ନାଇଁ, ଆକ୍ଚୁଆଲି କ୍ୱାଲିଟି ଠିକ୍ ମେଣ୍ଟେନ୍ କରୁଛନ୍ତି, ଟିକେ କ୍ୱାଣ୍ଟିଟି ସ୍ଲାଇଟ୍ କମେଇ ଦେଇଛନ୍ତି ଆଉ।
ଯେତେବେଳେ ମୁଁ ଲାଷ୍ଟ 2 ମନ୍ଥସ୍ ହେଲେ ଖାଇଥିଲି, ସେତେବେଳେ କ୍ୱାଣ୍ଟିଟି ୟାଠୁ ଟିକେ ବେଶୀ ଥିଲା। ଏବେ ଯାହା ବି କମ୍ପାରେଟିଭଲି ଟିକେ କମ୍ ମିଳିଛି। ଆଉ କ୍ୱାଲିଟି ହିସାବରେ କିଛି କମ୍ ନାହିଁ, ବଟ୍ କ୍ୱାଣ୍ଟିଟି ହିସାବରେ ଟିକେ କମ୍ ହେଇଯାଇଛି।
ଆଳୁ ଚାଟ୍ ଅଧିକ ଦଉଥିଲେ, ସେଟା କମେଇ ଦେଇକି ଅଧିକ କଣ ଦେଇ ଦଉଛନ୍ତି?
ଏବେ ମିକ୍ସଚର ଏଇସବୁ ଜିନିଷ, ମଟର ଫଟର ଏଗୁଡ଼ାକୁ ବେଶୀ କରିଦେଇଛନ୍ତି।
ଆଳୁଟା କମେଇ ଦେଇଛନ୍ତି?
ଆଜ୍ଞା।
କଣ ଆଜ୍ଞା ଡିଫରେନ୍ସ ଦେଖୁଛନ୍ତି? ଆଳୁ ରେଟ୍ ବଢିଛି, ଏଇଠି ବି ପ୍ରଭାବ ପଡିଛି ଆପଣଙ୍କ ଚାଟ୍ ପ୍ଲେଟରେ?
ଟିକେ ଚେଞ୍ଜ ହେଇଛି, ଆର କ୍ୱାଣ୍ଟିଟି କମି ଯାଇଛି, ପ୍ଲସ୍ ହଉଛି ଏଥିରେ ଆମର ବାଦାମ, ମିକ୍ସଚର, ଅନ୍ୟ ସବୁ କ୍ୱାଣ୍ଟିଟିରେ ଟିକେ କ୍ୱାଣ୍ଟିଟି ବଢିଛି, କିନ୍ତୁ ଆଳୁର କ୍ୱାଣ୍ଟିଟି କମିଯାଇଛି।
ଆଳୁ ତ ମିଳୁନି, କାଲି ବି ଆଳୁ ନାହିଁ। କ୍ୱାଲିଟିରେ କିଛି କମ୍ପ୍ରମାଇଜ ନାହିଁ। କ୍ୱାଣ୍ଟିଟି ଅଳ୍ପ ଟିକେ ଆଳୁ କମ୍ କରିକି ଦେବାକୁ ପଡ଼ିବ, ପାପୁଡ଼ି ସେଉ ଟିକେ ଅଧିକା ଦେବାକୁ ପଡ଼ିବ।
ଆଳୁ ନାହିଁ ଆଉ ମାର୍କେଟରେ, ଟୋଟାଲ ଯାହା ଥିଲା ସିଏ ବି ଶେଷ। କାଲିଠୁ ଦୋକାନ କେମିତି ଖୋଲା ହବ ସେ ଚିନ୍ତା ଆମେ। ଯଦି ଆଳୁ ନ ଆସିବ, ଆଉ କିଛି ଦିନ ହେଲେ ଦୋକାନ ବି ବନ୍ଦ କରିଦେବୁ, ଆଉ ବାଟ ନାହିଁ ଆଉ।
କେତେ ଦିନକୁ କେତେ କିଲୋ ଆଳୁ ବିକୁଥିଲେ ଆପଣ?
20-25 କିଲୋ ଖଣ୍ଡେ ହଉଥିଲା, ସିଏ ବି ଅବିକା ତ ଆଳୁ ତ ନାହିଁ ଆଉ। 25 କିଲୋ କଣ, 2 କିଲୋ ମିଳୁନି ଆଉ। ସିଙ୍ଗଲ ପିସ୍ ଆଳୁ ହାଟରେ ନାହିଁ।
ଆଗାମୀ ଦିନରେ ସେ ଚାଟ୍ ବ୍ୟବସାୟ କରିବେ କି ନାହିଁ ମଧ୍ୟ ତାହା ମଧ୍ୟ ସେ ସନ୍ଦେହ ଘରରେ ପଡ଼ିଛନ୍ତି। ଯଦି ବଜାରକୁ ଆଳୁ ଆସେ, ଯଦି ଆଳୁ ମିଳେ, ତାହେଲେ ଚାଟ୍ ଦୋକାନ ଖୋଲା ରହିବ, ନହେଲେ ଚାଟ୍ ଦୋକାନ ମଧ୍ୟ ବନ୍ଦ ହେଇଯିବ। ଇଏ ହେଉଛି ଆଳୁ ଦର ଯୋଉ ବୃଦ୍ଧି ହେବା ଫଳରେ ଇଏ ସବୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି ବଜାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।